ଅକ୍ରୁର କହୁଛନ୍ତି, ହେ ମଣିମା, ହେ ରାଜା କଂସାସୁର, ମୁଁ ଗୋଟିଏ କଥା କହିବି, ମୋ କଥାକୁ ରଖିବେ? କଂସାସୁର କହୁଛନ୍ତି, ହେ ମନ୍ତ୍ରୀ ଅକ୍ରୁର, ତମେ ହିଁ କେବଳ ଏକମାତ୍ର ମୋତେ ଧୈର୍ଯ୍ୟ ଦେଇପାରୁଛ, ତମେ ହିଁ କେବଳ ମୋ ଏ ବିପଦ ସମୟରେ ମୋତେ ସାହସ ଦେଇପାରୁଛ। ତେଣୁ ତମ କଥା ମୁଁ ରଖିବିନି ତ ଆଉ କାହା କଥା ରଖିବି? ହେ ଅକ୍ରୁର, ମୋତେ କୁହ, ଏ ଭୟ କେମିତି ମୋର ଦୂର ହେବ? କେମିତି ସେ ରାମକୃଷ୍ଣ ମରିବେ? ମୋତେ କେବଳ ସେତିକି ଉପାୟ ମୋତେ କହିଦିଅ। ଅକ୍ରୁର କହୁଛନ୍ତି, ମହାରାଜ, ମୁଁ ଯାହା କହିବି ରଖିବେ? କହିଲେ, ହଁ। କ'ଣ କହୁଛ କୁହ, ମୁଁ ନିଶ୍ଚୟ ରଖିବି। କହିଲେ, ତାହେଲେ ଗୋଟିଏ କାମ କରନ୍ତୁ, ଆପଣ ନନ୍ଦରାଜାକୁ ରାଜା କରିଦିଅନ୍ତୁ। ଗୋପପୁରରେ ନନ୍ଦରାଜାକୁ ରାଜା କରିଦିଅନ୍ତୁ, ତା ମୁଣ୍ଡରେ ଶିରିପା ବାନ୍ଧି ଦିଅନ୍ତୁ, ପାଟ ଶାଢ଼ୀ ବାନ୍ଧି ଦିଅନ୍ତୁ, ତାକୁ ରାଜା କରିଦିଅନ୍ତୁ। ଆଶ୍ଚର୍ଯ୍ୟ ହେଇଗଲେ ସମସ୍ତେ, ସଭାସଦମାନେ ବସିଛନ୍ତି, ସମସ୍ତେ ଆଜି ଆଶ୍ଚର୍ଯ୍ୟ ଯେ ନନ୍ଦରାଜାକୁ ରାଜା କରିବା କଥା, ଏଠି ରାମକୃଷ୍ଣଙ୍କୁ ମାରିବା କଥା ପଡ଼ିଛି, କିନ୍ତୁ ଅକ୍ରୁର କହୁଛନ୍ତି ନନ୍ଦକୁ ରାଜା କରିଦିଅ। କଂସରାଜା ମଧ୍ୟ ଚକିତ ହେଇଗଲେ। କହିଲେ, ହେ ଅକ୍ରୁର, କି କଥା କହୁଛ ତମେ? ଯିଏ ମୋର ଶତ୍ରୁ, ଯିଏ ମୋର ଶତ୍ରୁର ପିତା, ତାକୁ ମୁଁ କରିବି ରାଜା? ଏଇଟା କେମିତି ସମ୍ଭବ? କାହିଁକି ତାକୁ ରାଜା ମୁଁ କରିବି? ଅକ୍ରୁର କହୁଛନ୍ତି, ହେ ମହାରାଜା କଂସ, ମୋ କଥା ଥରେ ତ ଶୁଣନ୍ତୁ। ମୁଁ କାହିଁକି କହୁଛି, କାହିଁକି କହୁଛି ନନ୍ଦରାଜାକୁ ରାଜା କରିବା କଥା। ନନ୍ଦକୁ ରାଜା କରିଦିଅନ୍ତୁ ନା, ଦେଖିବେ ସବୁ ଠିକ୍ ହେଇଯିବ। କହିଲେ, କ'ଣ କହୁଛ ମୋତେ ବିସ୍ତାରିତ ଭାବରେ କହିଦିଅ, କାହିଁକି ମୁଁ ରାଜା କରିବି ନନ୍ଦକୁ? ଗୋପରେ ନନ୍ଦକୁ ରାଜା ପଣେ ଶାଢ଼ୀ ଦେବା, ସମସ୍ତ ଗୋପାଳ ପରେ ରାଜା କରାଇବା। ତଇ ପରେ ନିଜ ଗଜେ କରିବେ ଭିଆଣ, ଦଧି ଦୁଗ୍ଧ ଆଦି ଦେବ ନିତ୍ୟରେ ଆଣିଣ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କହିଲେ, ହେ ମହାରାଜା କଂସ, ଆମେ କ'ଣ କରିବା ନା ଗୋପପୁରରେ ନନ୍ଦକୁ ରାଜା କରିଦେବା। ରାଜା କଲା ପରେ କ'ଣ ହେବ ନା ତାକୁ ଆମେ କର ଲଗେଇଦେବା, ନନ୍ଦରାଜା ଉପରେ କର ଲଗେଇଦେବା। ଦଧି ଦୁଗ୍ଧ ଲବଣୀ ଘୃତ ସର ଆଦି ଲକ୍ଷେ ଭାର ଆମକୁ ସିଏ ଦେବ। ପ୍ରତିଦିନ ଲକ୍ଷ ଲକ୍ଷ ଭାର କ୍ଷୀର ସର ଲବଣୀ ଦେବା ଦରକାର, କର ଦେବା ଦରକାର। ଯେତେବେଳେ କର ଲଗେଇଦେବା ନା, ସେତେବେଳେ ଆମେ ତାଙ୍କ ସଂସ୍ପର୍ଶରେ ଆସୁଛନ୍ତି, ଆମ ରାଜ୍ୟକୁ ଭଲ ପାଉଛନ୍ତି। ସମସ୍ତ ଗୋପପୁରବାସୀମାନେ ଭାବିବେ ଯେ ପ୍ରକୃତରେ ଆମ ରାଜ୍ୟକୁ ଭଲ ପାଉଛନ୍ତି ବୋଲି ଆଜି ନନ୍ଦକୁ ରାଜା କରେଇଦେଲେ। ନନ୍ଦକୁ କର ଦେବା ପାଇଁ ବାଧ୍ୟ କରନ୍ତୁ। ତାପରେ କ'ଣ କହୁଛନ୍ତି ଜାଣିବା। ଏଥିରୁ ପଦାର୍ଥ ଯେବେ ନ୍ୟୁନ ହୋଇବ, ସକୁଟୁମ୍ବେ ତାକୁ ହିଁ ବାନ୍ଧିଣ ଆଣିବ। ଅଧିକାର ନ ଦେଇ ଯେ ଭଲ ମନ୍ଦ ବୋଲେ, ତାକୁ ଧର୍ମ ଛାଡ଼ଇ ଜାଣିଥାଅ ଭଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କହିଲେ, ନନ୍ଦରାଜାକୁ କହିବେ ସମସ୍ତ ଗୋପପୁରରେ ରାଜା ହେବେ। ରାଜା ହେଲା ପରେ କର ଦେବେ। ଯଦି କର ନଦେବେ ତାହେଲେ ତାଙ୍କ ସକୁଟୁମ୍ବେ ଗୋପପୁରବାସୀକି ଆମେ ବାନ୍ଧିକି ଆଣିବା। ଯଦି ଆମେ ସିନା ଅଧିକାର ଦେଇଥିବା ତାହେଲେ ବାନ୍ଧିକି ଆଣିପାରିବା, ଯଦି ଆମେ ଅଧିକାର ନ ଦେଇଥିବା କେମିତି ତାଙ୍କୁ ବାନ୍ଧିପାରିବା? ତେଣୁ ଅଧିକାର ଦେବା ଦରକାର। ତେଣୁ ସେଇଥିପାଇଁ କହୁଛି, ଗୋପପୁରରେ ନନ୍ଦକୁ ରାଜା କରିଦିଅନ୍ତୁ।